ତ ଏଠି ଚାଲିଛି ଦୁର୍ଗାଷ୍ଟମୀ ପୂଜା। ସନ୍ଧ୍ୟାବେଳେ ମୁଁ ଯାଇଥିଲି ଆଉ କିଛି ଏମିତି ଡେକୋରେଟ୍ ହେଇଛି। ଡେକୋରେଟ୍ ବହୁତ ସୁନ୍ଦର ଥିଲା ଆଉ ଏ ଭିତର ଡେକୋରେଟ୍ ଥିଲା। ଆଉ ଏ ଯେଉଁ ଝୁମର ଲାଗେ, ଝୁମର ଚାରିପଟେ ଯେଉଁ ପର୍ଦ୍ଦାଟା ଲାଗିଛି ନା, ପର୍ଦ୍ଦା କ'ଣ ନା କ'ଣ ଚାନ୍ଦୁଆ କୁହନ୍ତି, ଏଇ ମତଲବ କପଡ଼ାର, ସେଇଟା ବହୁତ ସୁନ୍ଦର ହେଇଥିଲା। ମୋତେ ବହୁତ ଭଲ ଲାଗିଥିଲା, କାରଣ ସେଇଟା ବହୁତ ବାରିକି କେମିତି କ'ଣ ବନେଇଥିବେ ପତା ନାହିଁ, କିନ୍ତୁ ବହୁତ ଭଲ ହେଇଥିଲା ସେ ଚାନ୍ଦୁଆ ଟାଇପ୍ର କପଡ଼ା ଯେଉଁ ବନା ହେଇଛି। ତାପରେ ଏମିତି ଡେକୋରେଟ୍ ହେଇଥାଏ ସେଠି। ତାପରେ ଏଠି ଆମେ ସବୁ ସନ୍ଧ୍ୟାବେଳେ ସ୍ତ୍ରୀ ଲୋକମାନେ ସବୁ ଏକଜୁଟ ହେଇଯାଇଥାନ୍ତି, କାରଣ କଲ୍ୟାଣର କଲୋନୀ ଅଡ଼ୋଶ ପଡ଼ୋଶ ସବୁ। ତ ଏଠି ସବୁ ଏକଜୁଟ ହେଲା ପରେ, ଆରତି ଫାରତି ସରିଲା ପରେ ଦେଖୁଥିବେ ଚେୟାର ସେଟ୍ କରୁଛନ୍ତି, ଫଟୋ ଉଠେଇବେ, ଭିଡ଼ିଓ ବନାହବ। ତ ଏମିତି ଟିକେ ମଜାମସ୍ତି ଚାଲେ। ଆଉ ଏଇଟା ହିଁ ଥାଏ ମାଇଣ୍ଡ ଫ୍ରେଶ୍ର ଗୋଟେ କାରଣ, ଖୁସି ହେବାର ଗୋଟେ କାରଣ। ତ ଏମିତି ପୂଜା ପାଠ କରିସାରିଲା ପରେ ଆମେ ଏମିତି ସବୁ ଫଟୋ ଉଠାଉ। ଆଉ ମୁଁ ଏଇ ପଣ୍ଡାଲକୁ ଡେଲି ଯାଏ, କାରଣ ଘର ପାଖ ଥାଏ ଆଉ ଆରତି ଫାରତି ବି ବହୁତ ଭଲ ବି ଲାଗେ। ଆଉ ସେଦିନ ମୁଁ ଶାଢ଼ୀ ବି ପିନ୍ଧିଥିଲି। ଆଉ ସେଠି ଲୋକମାନେ ଶାଢ଼ୀ, ତାଙ୍କ ଶାଢ଼ୀ ଟିକେ ଅଲଗା ଥାଏ, ସବୁ ଶାଢ଼ୀ ଶାଢ଼ୀ ଦେଖିପାରୁଥିବେ, କିନ୍ତୁ ଆମ ଶାଢ଼ୀ ଦେଖିକି କୁହନ୍ତି ନା ଓଡ଼ିଆ ଶାଢ଼ୀ ଜଣାପଡ଼ୁନି। ଠିକ୍ ଅଛି, କେମିତି ଲାଗୁଥିଲି କହିବେ। ତ ଏଠି ଭିଡ଼ିଓ ବନା ଚାଲିଛି ଆଉ ସମସ୍ତେ ମାନେ ବହୁତ ସାରା ସ୍ତ୍ରୀ ଲୋକ ଥାଆନ୍ତି ସେଠି, ବହୁତ ସାରା ସ୍ତ୍ରୀ ଲୋକ ଥାଆନ୍ତି। ସମସ୍ତ ଭେଟ ହୁଏ, କଥାବାର୍ତ୍ତା ହୁଏ, କାରଣ ଏଇ ଟାଇମ୍ ହିଁ ଥାଏ ଆମେମାନେ ମିଳିଜୁଳିକି ଟିକେ କଥାବାର୍ତ୍ତା ହଉ, ଭେଟ ହଉ, କାରଣ ଏଇ ପଣ୍ଡାଲଟା ପାଖରେ, ପଣ୍ଡାଲ ପାଖରେ କି ସବୁ ବିଲ୍ଡିଂରେ ସମସ୍ତେ ଆସନ୍ତି। ତ ଏମିତି ବୁଲାବୁଲି କରିସାରିଲା ପରେ, ବୁଲାବୁଲି କ'ଣ, ବାହାରେ ବାସ୍ ମେଳା ଲାଗିଥାଏ, 9 ଦିନ ଯାକ ମେଳା ଲାଗିଥାଏ। ତ ଏଠି ଭିଡ଼ିଓ ବନା ଚାଲିଛି ଆଉ ଭିଡ଼ିଓ ଫଟୋ ଉଠେଇବାର ତ କାହାକୁ ମନା ନାହିଁ। ତ ଏଠି ବାହାରେ ଡେକୋରେଟ୍ କିଛି ଏମିତି ଥିଲା ଆଉ ବାହାରେ ମେଳା ବି ଏମିତି ଥିଲା। ଏମିତି 9 ଦିନ ଯାକ ଚାଲେ। ତ ରୌନକ ଯେଉଁ କୁହନ୍ତି ନା, ମାନେ କ'ଣ ହଲଚଲ ପୁରା ହେଇଯାଏ ସେ ଜାଗାଟା, ପୁରା ମୋତେ ଭଲ ଲାଗେ। ଆଉ ମୋତେ ଦୁର୍ଗା ପୂଜା କେଇଠି ଯାଇତେ ଇଚ୍ଛା ହୁଏନି, ଏଇଠି ରହିତେ ଏଥିପାଇଁ ଇଚ୍ଛା ହୁଏ, କାରଣ ଏଠି ଏମିତି ଡେକୋରେଟ୍ ଚାଲିଥାଏ, ଏମିତି ଗହଳି ଚାଲିଥାଏ। ଆଉ ଘରେ ପୂଜା ପାଠ କରିକି ବାସ୍ ଆରାମସେ ଯାଇକି ବୁଲାବୁଲି କରି ଆମେ ଆସିଯାଉ। ତ ଏଇଟା ଥିଲା ଅଷ୍ଟମୀ ସନ୍ଧ୍ୟା ଟାଇମ୍ର ମିନି ବ୍ଲଗ୍। କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ ଲାଇକ୍ ଡନ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିପାରିବେ।